ତ ଆମେ ତ ଏଥିରେ ଲୁଣ ପକେଇ ଦେଇଛୁ। ହଁ, ଆରେ ଲୁଣ ପକେଇଲାକୁ ଛାଡ଼ିଲା। ହଁ, ଏ ଛାଡ଼ି ମାଗୁ ଇଏ ପଳେଇବ ବେ, ଡେଇଁବ, ଡେଇଁବ। ଏତିକି ସେ ରକ୍ତ ଖାଇସାରିଲାଣି।
ଆଉ କଟିଟା ଦେଖ ତାର କେରକ।
ଇଏ ଭଗବାନ, ତ କେତେ ବ୍ଲଡ ଭାସି ଯାଉଛି ଦେଖିପାରୁଥିବେ ଆପଣମାନେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ପୁରା ସକାଳ 6ଟା। ତ 6ଟାରେ ଆମ ଘରର ପରିସ୍ଥିତି ଆଉ ଘର ବାହାରର ପରିସ୍ଥିତି ଆପଣଙ୍କୁ ମୁଁ ଏବେ ଦେଖେଇବି। ଆପଣମାନେ ଏବେ ଦେଖିପାରୁଥିବେ କେତେ ଜୋର ଆମର ଏଠି ବର୍ଷା ହଉଛି। ଆଉ ବର୍ଷା ମାନେ ରାତିରୁ ବର୍ଷା ଏତେ ଜୋର ହଉଛି ଯାହା କି ମାନେ ଆମର ତ ଘରର ଅବସ୍ଥା ତ ଜାଣିଛନ୍ତି, ବର୍ଷା ଟିକେ ହେଲା ମାନେ ଅବସ୍ଥା ନାହିଁ, ଘର କ'ଣ ବାହାରେ କ'ଣ ରାସ୍ତା କୋଉଠି ବି। ତ ଘର ଭିତରେ ବି ସେମିତି ଅବସ୍ଥା ତ ନାହିଁ। ସେ ଅବସ୍ଥା କଥା ଆପଣଙ୍କୁ କ'ଣ କହିବି, ଚାଲନ୍ତୁ ଦେଖିନେବା। ଆମ ଘର ଟିକେ ବର୍ଷା ହେଲେ ତ ଯାହା ଅବସ୍ଥା ହୁଏ, ଆଜି ତ ରାତି ସାରା ବର୍ଷା, ତ ସେଥିପାଇଁ ଦେଖନ୍ତୁ ପାଣି କେମିତି ଘର ଭିତରେ ପୁରା ମାନେ ଏଠି ଜମା ହେଇଯାଇଛି। ତାପରେ ଭିତରେ ବି ଆପଣମାନେ ଦେଖିପାରୁଥିବେ କେମିତି କେତେ ପାଣି ଜମା ହେଇଯାଇଛି। ଆଉ ଖାସ କରି ଏଇ କାନ୍ଥର ଅବସ୍ଥା ଏଇଭଳି ଦେଖନ୍ତୁ। ଆଉ ସେଥିପାଇଁ ତଳେ ପାଣି ସବୁବେଳେ। ତ ଫାଇନାଲି ଘର ମୋର ସଫାସଫି ସରିଗଲା, କାହିଁକିନା ପାଣି ଯେତିକି ଏଠି ଜମିଥିଲା ସେ ପାଣିକୁ ମୁଁ ଏଠି ସବୁ ଚୁପୁଡ଼ିକି ଆଉ ସଫା କରିଦେଇଛି, ଆଉ ନାହିଁ। ବାକି ଚାରିଆଡ଼େ ତ ପୁରା ଓଦା ଓଦା। ସକାଳୁ ସକାଳୁ ମୋ କାମ ବଢିଯାଇଛି ବର୍ଷା ପାଇଁ। ଏତିକି କାମ ସରିଲା ପରେ ଆଉ ଯାହା ଆପଣଙ୍କୁ ଦେଖେଇବି ଆଜିର ବ୍ଲଗରେ। ତ ଫାଇନାଲି ମୁଁ ଏବେ ଗାଧେଇକି ଆସି ସାରିଲିଣି। ଏବେ ହେଲାଣି ପୁରା ସକାଳ 10ଟା 10। କାହ୍ନା ଆଉ ଖୁସି ଦି ଜଣ ଯାକ ସ୍କୁଲ ଆଉ ଅଙ୍ଗନବାଡି ପଳେଇଗଲେଣି। ଆଉ ସକାଳେ ଯେଭଳି ଭାବରେ ଆପଣ ଦେଖୁଥିଲେ ମାନେ ଘରର ପରିସ୍ଥିତି ମାନେ ବର୍ଷା ପାଇଁ, ତ ତାକୁ ଦେଖି ତ ମତେ ହିଁ ଟେନସନ ଆସିଯାଉଥିଲା। ତ ଏ ଟେନସନ କିଛି ଆଜିର ନୂଆ ନୁହେଁ, ଏମିତି ତ ବର୍ଷା ଦିନ ଷ୍ଟାର୍ଟ ହେଲା ପାଖରୁ ଏମିତି ହିଁ ଆମ ଘରେ ସବୁବେଳେ ପାଣି ଜମି ଯାଉଛି, ଓଦା ହଉଛି, ଆଉ ସବୁବେଳେ ଓଦା ଓଦା ପିଣ୍ଡାଟା ବି ରହୁଛି। ତ ଯାହା ବି ହଉ, ଆଜି ଆଉ ରୋଷେଇ ମୁଁ ଚୁଲିରେ କରିବିନି, କାହିଁକି ନା ଆମର କୁଟା ନାହିଁ। ଯଦି ବି କୁଟା ଜାଳ ଟିକେ ଅଛି ସେସବୁ ଓଦା ହେଇଯାଇଛି, ସେଥିପାଇଁ ମୁଁ ଗ୍ୟାସରେ ହିଁ ରୋଷେଇ କରିବି। ଆଉ ବେଶୀ ଲେଟ୍ କରିବାନି, ଆଗେ ଟିକେ କିଛି ଖାଇ ପିଇ ନିଏ, ତାପରେ ଯାଇକି ଆପଣଙ୍କ ସହିତ କଥା ହେବି। ତ ଏବେ ହେଲାଣି ପୁରା ଦିନ 1:45। ତ ଆମର ତ ଖିଆଖୁଇ ସରିଲାଣି। ଆମ ପଛରେ ଦେଖନ୍ତୁ କିଏ କିଏ ସମସ୍ତେ ବସିଛନ୍ତି, ବାପରେ ମୁଁ ଟିକେ ତଳକୁ ପଛକୁ ପଡ଼ିଯାଏ। ତ ଆପଣମାନେ ଦେଖିପାରିଲେ ମୋ ଉପରେ ମାମୁଁ ମାନେ ବସିଛନ୍ତି, ଚାହିଁଛନ୍ତି କେମିତି। ଆଉ ମତେ ଲାଗୁଛି ଟିକେ ତଳକୁ ଲିଚିବାଟା ଭଲ, କାହିଁକିନା ଏମାନଙ୍କ ସାଙ୍ଗରେ ପଙ୍ଗା ନେଇ ହବନି। କେମିତି ଚାହିଁଛନ୍ତି ଦେଖିପାରୁଥିବେ ଆପଣମାନେ ଉପରେ, ଯଦି ଡେଇଁ ପଡ଼ିବେ ଅବସ୍ଥା ଖରାପ କରିଦେବେ। ଭାବୁଛି ଛାତ ଉପରେ ବହୁତ ବସିଥିବେ ମତେ ଲାଗୁଛି ମାଙ୍କଡ଼ ମାନେ, ତ ଟିକେ ଯାଇକି ଦେଖିଥାନ୍ତି ଯାହା କରିଥାନ୍ତି। ମାନେ ଆରମ୍ଭରୁ ତ ଏଇଠି ବସିଛନ୍ତି, ପଳେଇଗଲେ ବୋଧେ। ଚାଲନ୍ତୁ ଟିକେ ଦେଖିବା ଯାଇକି। ନା ରେ ବସିଛନ୍ତି ରେ, ଟିକେ ନଜର ପକେଇଦେବା କେତେ କିଏ ବସିଛନ୍ତି। ଏଇ ଦେଖନ୍ତୁ। ତ ଆଜି ଛାତ ଉପରେ ମାଙ୍କଡ଼ ମାନଙ୍କର ପ୍ରବଳ ଭିଡ଼। ତ ଚାଲନ୍ତୁ ଟିକେ ମଜା ନେବା, ଦେଖିବା। ଆଉ ପାଗଟା ବି ଥଣ୍ଡା ଥଣ୍ଡା ଅଛି, ଯେହେତୁ ସକାଳେ ବର୍ଷା ହେଇଥିଲା। ତ ଦେଖିପାରୁଥିବେ ଏଠି ମାଙ୍କଡ଼ ମାନେ ଛାତ ଉପରେ ଆଜି କେମିତି ମାନେ ପୁରା ଆସି, ବାପରେ କିରେ କିରେ କିରେ, ମାଇ ମାଙ୍କଡ଼ ଏମାନେ କିଛି କରିବେନି, ମାଇ ମାଙ୍କଡ଼ ମାନେ। ଏଇ ଜମ୍ପ। ଆଉ ଆମର ଯେ ମୁଁ ଆପଣଙ୍କୁ ଆଜି ସକାଳେ ଦେଖାଉଥିଲି ଘର ଭିତରେ ଯେ ପାଣି ପଡୁଥିଲା, ଏଇ ଛାତ ଦେଖନ୍ତୁ। ଏଇ ମାଙ୍କଡ଼ ମାନଙ୍କ ପାଇଁ ଖାସ କରିକି ଆମର ଏ ଚାଳର ଅବସ୍ଥା ରହୁନାହିଁ, ଯେହେତୁ ବର୍ଷା ପାଣିଟା ପଡୁଛି। ଏତେ ମରାମତି କରିସାରିଛୁ ତଥାପି ଦେଖନ୍ତୁ। ତ ଏଠି ପାଲ ଖାଞ୍ଚା ହେଇଛି, ତା ସାଙ୍ଗରେ ଦେଖନ୍ତୁ ଏଠି ଜାଲ ବି ଦିଆ ହେଇଛି, ଦେଖିପାରୁଥିବେ ଭଲସେ। ତଥାପି ମାନେ ମାଙ୍କଡ଼ ମାନଙ୍କ ପାଇଁ ଏଠି କଣା କରି ପକେଇଛନ୍ତି, ସବୁ କୁଟା ଗୁଡାକ ବାହି ପକେଇଛନ୍ତି। ତ ସେଥିପାଇଁ ତା ଭିତରେ ଏଠି ଦେଖନ୍ତୁ କଣା କେମିତି ହେଇଛି। ତ ଆଉ ଘର ଭିତରେ ବର୍ଷା ପାଣି ପଡ଼ିବନି କ'ଣ ହବ କୁହନ୍ତୁ? ତାଙ୍କ କାମ ତ ସେମାନେ କରୁଛନ୍ତି, ଆମ ଏତେ ଅସୁବିଧା ଭୋଗୁଛୁ। ଆଉ ଆଜି ଯାଉ ମାନେ ଖରା ନାହିଁ ବୋଲି ଆଜି ଟିକେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଯଦି ବି ସକାଳେ ଟିକେ ମନ ଦୁଃଖ ହଉଥିଲା, ଟିକେ ନୁହେଁ ଏମିତି ତ ମନ ଦୁଃଖ ହୁଏ ଯେତେବେଳେ ବର୍ଷା ହେଲା ମାନେ ଘରର ଏଭଳି ଅବସ୍ଥା ପାଇଁ। ତଥାପି କ'ଣ କରିବା, ଯେତେ ପର୍ଯ୍ୟନ୍ତ ଘରକୁ ମାନେ ନୂଆ ଘରକୁ ଯାଇନୁ, ଏଇ ବର୍ଷ ପାଇଁ କଷ୍ଟ ତ ସମସ୍ତଙ୍କୁ ସହିବାକୁ ପଡ଼ିବ। ଯେହେତୁ କାକାଙ୍କର ବି ଘର ମାନେ ବଡ଼ କାକାଙ୍କର ଛାତ ପଡ଼ିଛି, କିନ୍ତୁ ସେମାନେ ଘରକୁ ଯାଇନାହାନ୍ତି, ପୂଜାପୂଜି କରିନାହାନ୍ତି, ପ୍ଲାଷ୍ଟର ବି କିଛି କରିନାହାନ୍ତି। ତ ସେଥିପାଇଁ ସେମାନେ ବି ସେମିତି ଭୋଗୁଛନ୍ତି ଯେମିତି ଆମେ କଷ୍ଟ ଭୋଗୁଛୁ। ତ ଏଇ କଷ୍ଟ ଭିତରେ ରହିବାକୁ ପଡୁଛି କିଛି ଦିନ ପାଇଁ। ଆଉ ଭଗବାନ ଏମିତି ଅଛନ୍ତି ଦେଖନ୍ତୁ, ସମସ୍ତଙ୍କ ଜୀବନରେ କଷ୍ଟ ଦିଅନ୍ତି, କିନ୍ତୁ ସବୁବେଳେ କଷ୍ଟଟା ନଥାଏ। ମାନେ ଯେମିତି କୁହନ୍ତିନି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସେଇଭଳି ଆମର ବି କିଛି ମାନେ ଆମେ ଏମିତି ଭାବିନି ଯେ ଆମର ବି କିଛି ଟାଇମ୍ ଏମିତି ସୁଖ ଦୁଃଖ ଭିତରେ ଚାଲିଛି। ତ ସବୁଦିନ ପରିସ୍ଥିତି ସମାନ ରହିବନି। ତେଣୁ ଯେତେବେଳେ ମାନେ ଏଇ କଷ୍ଟ ସମୟ କି ଦୁଃଖ ସମୟଟା ଆସୁଛି, ତାକୁ ଟିକେ ଫେସ୍ କରିବାକୁ ପଡ଼ିବ ଧୈର୍ଯ୍ୟ ଧରିକି। ତ ସେଥିପାଇଁ କ'ଣ କରିବା, ଆଉ ଛାଡ଼ିକି ତ ପଳେଇ ଯିବୁନି ଆଉ କୋଉଠିକି ଯେ ହଁ ଏଠି ନହେଲେ ଆଉ କୋଉଠି ପଳେଇବୁ। ତେଣୁ ବାଧ୍ୟ ହେଇକି ରହିବାକୁ ପଡୁଛି, ସେଇ କଷ୍ଟକୁ ବି ସାମ୍ନା କରିବାକୁ ବି ପଡୁଛି। ତ ମାଙ୍କଡ଼ମାନଙ୍କର ତ ଉପଦ୍ରବ ଆପଣ ଦେଖିପାରୁଛନ୍ତି। ତ ଏବେ ଚାଲନ୍ତୁ ଘରକୁ ଯିବା, ଘରେ କ'ଣ ସବୁ ହେଉଛି ସେସବୁ ଦେଖିବା। ଯେହେତୁ ଏବେ ଆମର ଖିଆପିଆ ସରିଗଲାଣି, ତ ଚାଲନ୍ତୁ। ତ ଛାତ ଉପରେ ତ ଆପଣମାନଙ୍କୁ ଦେଖିଲି କେତେ ସାରା ମାଙ୍କଡ଼ ଥିଲେ। ତାପରେ ସେଠୁ ଆସିଲା ପରେ ବାବୁ ଆମର ଖାଇନଥିଲେ, ତ ତାଙ୍କ କଂସା ଗୁଡ଼ାକୁ ନେଇକି ମୁଁ ଟିକେ ପୋଖରୀରୁ ମାଜି ମୁଜା ନେଇକି ଆସିଲି। ଆଉ ପୋଖରୀ ପାଖରେ ଏତେ ଭିଡ଼, ମାନେ ସେ ଯା ମାନେ ଆଉ କାକି ମାନେ ଏମିତି ସମସ୍ତେ ମାଜାମାଜି କରୁଥିଲେ। ତ ମୋର ତ ମଜାମଜି ସରିଗଲା, ମୁଁ ପଳେଇ ଆସିଲି। କ'ଣ ହେଲା ସତ ଜୋକ?
ଆମ ଏ ଯା ଜଣେ ଯାଇଥିଲେ ପୋଖରୀ କି ବାସନ ମାଜିବା ପାଇଁ। ତ ଦେଖନ୍ତୁ, ଜୋକ ଗୋଟେ ତାଙ୍କ ଗୋଡରେ ଲାଗି ଅଛି, ସେ ଜୋକ ଛାଡୁନାହିଁ। ତ ଟିକେ ଭାବୁଛି ଲୁଣ ଟିକେ ପକେଇଲେ ଛାଡିବ, କଣ କରିବ? ଲୁଣ ପକାଅ ତ କାକି, ଦେଖି ଛାଡିବ କଣ କରିବ। ଚିକ୍ ଚିକ୍ କରୁଛି ପୁରା କିନ୍ତୁ।
ହଁ, ଦେଖିଲ, ଏଟା କଟି ଜୋକ ନା।
ତ ଆମେ ତ ଏଥିରେ ଲୁଣ ପକେଇ ଦେଇଛୁ। ହଁ, ଲୁଣ ପକେଇଲା ଛାଡିଲା। ହଁ, ଏ ଛାଡି ମାଗୁ ଇଏ ପଳେଇବ ବେ, ଡେଇବ, ଆଉ ଡେଇବ। ଏଥିରେ ଦି ମାଗୁ ରକ୍ତ ବାହାରୁଛି। ତ ଦେଖନ୍ତୁ, ପୋଖରୀରେ ଆମର କେମିତି ଜୋକ ଥିଲା। ଜୋକ ପ୍ରାୟ ସମସ୍ତେ ତ ଦେଖିନାହାନ୍ତି, କିନ୍ତୁ ଏଇ ଛୋଟ ଜୋକ ମାନେ ଯଦି ଗୋଡରେ ମାନେ ଦେହର ଯୋଉଠି ବି ବସିଯିବ, ସେ ବହୁତ ଲମ୍ବା ହେଇଯିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଥିରୁ ବ୍ଲଡ ବାହାରିଲା। ଦେଖନ୍ତୁ, ସତ ବି ଏଇଟା ଜୋକଟା ମାଗୁ। ଏ କାକି, ଲମ୍ବା ହବ କଣ, କେତେ ବ୍ଲଡ ବାହାରୁଛି ଦେଖନ୍ତୁ।
ଖାଇବେ।
ବି ଏତିକି ସେ ରକ୍ତ ଖାଇସାରିଲାଣି।
ଆଉ କଟିଟା ଦେଖ ତାର କେରକ।
ଏ ଭଗବାନ! ତ ଆମର ଏଇ ଯା ଜଣକ ଯାଇଥିଲେ ବାସନ ମାଜିବା ପାଇଁ ପୋଖରୀରୁ, କେମିତି ତାଙ୍କ ଗୋଡ ଦେଖିଲେ ନା, ଆପଣଙ୍କୁ ଦେଖାଉଥିଲି, ଜୋକ ଲାଗିକି ଅଛି। ଆଉ ଜୋକଟା ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ ଦେଖିଲି। ଯାହା ହଉ, ମାନେ ଶୁଣିଛି ବହୁତ ଆମେ ପାଖ ପଡ଼ିଶାଙ୍କ ପାଖରୁ, କିନ୍ତୁ କେବେ ଏମିତି ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ ଦେଖିଲି। ଲୁଣ ପକେଇଲା କେମିତି ବ୍ଲଡ ବାହାରିଲା।
ତାର ବିଷ।
ଲୁଣ ପକେଇଲାକୁ ବ୍ଲଡ ବାହାରିଲା ଆଉ ଜୋକଟା ମରି ବି ଗଲା।
ମୁଁ ଉଖୁରିନି, କାଠିରେ ଉଖୁରିନି ଗଲା।
ମାପରେ, ଆମେ ତ ଜାଣିପାରୁନା ଆମେ ଏମିତି ଯାଉଛୁ। ହଁ, ଦେଖ ଦେଖ, ପୁରା ରକ୍ତ, ମାନେ ଦେଖ ବ୍ଲଡ କେତେ ଭାସୁଛି ପୁରା।
କାଠିରେ ଏମିତି ଦିଟା ହେଇଥିଲା।
ମାନେ ଗୋଟେ ଛୋଟ ଜୋକ କେତେ ବ୍ଲଡ, ଏତେ ବ୍ଲଡ ଖାଇକି ଅଛି ସେତେବେଳେ ନା? ତ ମୁଁ ସେ ଯାଙ୍କୁ ଟିକେ କହିଲି ବାହାରକୁ ଆସ ଦେଖିବା ଭଲସେ, କାହିଁକିନା ଘର ଭିତରେ ଅନ୍ଧାର ଅନ୍ଧାର ଦିଶୁଥିଲା, ଭଲସେ ଜଣା ପଡୁନଥିଲା। ତ ଦେଖନ୍ତୁ ଜୋକଟା, ଆପଣ ଦେଖିପାରୁଥିବେ ଜୋକଟା କଳା କଳା ଦିଶୁଛି। ଆଉ ସେଇ କଳା ଜୋକକୁ ଯେତେବେଳେ ଲୁଣ ପକେଇ ଦିଆହେଲା ତା ଉପରେ, ତ କେତେ ବ୍ଲଡ ମାନେ ତାଙ୍କ ଦେହରୁ ଖାଇସାରିଲାଣି। କିନ୍ତୁ ମାନେ କୁହନ୍ତି କି ଏଇ ଜୋକ ଛୋଟ ଥିବ, ଛୋଟ କି ଥିବ, ଯେତେବେଳେ ମାନେ ଦେହରେ ଯୋଉଠି ବି ବସିଯିବ, ପୁରା ଏତେ ଲମ୍ବା ସବୁ ପୁରା ହେଇଯିବ ସେ ଜୋକ ଗୁଡାକ ବ୍ଲଡ ଖାଇ ଖାଇକି। ତ କେତେ ବ୍ଲଡ ଭାସି ଯାଉଛି ଦେଖିପାରୁଥିବେ ଆପଣମାନେ, ପୁରା ଲାଲ। ଭଗବାନ, ଛୋଟ ଜୋକରେ ଏତେ କାରନାମା।
ବାବା, କୁହନି।
ଯାଅ ଯାଅ ଯାଅ, ଧୋଇ ଆସିବ, ଯାଅ, ଗୋଡ ଭଙ୍ଗା ଯାଅ। ଡର ଲାଗୁଛି ପୋଖରୀ ଯିବା ପାଇଁ। ହଁ।
ସାଙ୍ଗ ହେଇକି ଆଉ ସେଠି ଜୋକ କେତେ।
ତ ଫାଇନାଲି ଆପଣମାନେ ତ ଦେଖିଲେ ଯେ ଆମ ସେ ଯାଙ୍କ ଗୋଡରେ କେମିତି ବସିଲା ଗୋଟେ ଛୋଟ ଜୋକ, ଯେଟା କି ଗାଁରେ ଜୋକ ଜୋକ କୁହନ୍ତି। ତ ମୁଁ ତ ଆଗରୁ କେବେ ଦେଖିନଥିଲି, କେବଳ ଶୁଣିଥିଲି ତା ନାଁଟା, କିନ୍ତୁ ଆଜି ମାନେ ମୋ ଜୀବନରେ କହିବାକୁ ଗଲେ ପ୍ରଥମ ଥର ମୁଁ ସେଇଟା ଦେଖିଛି। ଆଉ ଖାସ କରିକି ମୁଁ ଶୁଣିଛି ଏମିତି କଥା କଣ ନା, ସେ ଜୋକ ଯେତେବେଳେ ଦେହରେ ଯୋଉଠି ବି ବସିଯିବ, ସେ ରକ୍ତ ଖାଏ, ରକ୍ତ ଶୋଷେ। ତ ଯାହା ବି ହଉ, ଆମ ସେ ଯାଙ୍କ ଗୋଡ ଯେତେବେଳେ ବସିଥିଲା ଏତେ ଛୋଟ ଦିଶୁଥିଲା, କିନ୍ତୁ ଯେତେବେଳେ ତାପରେ ଲୁଣଟା ପକେଇଦେଲେ, ସିଏ ଏମିତି ଲମ୍ବା ହେଇକି ମାନେ ପୁଣି ଛୋଟ ହେଇଯାଉଛି। ତ ମୋର ତ ଦେଖିକି ପୁରା ଡର, ମାନେ ସେ ପୋଖରୀକୁ ଯିବି କଣ, ମାନେ ଡର ଲାଗୁଛି। ତ ଯାହା ବି ହଉ, କହୁଛନ୍ତି କି ସେ ପୋଖରୀ ପାଖରେ ବି ହେଇଛି, ଆଉ ସାଇଡରେ ଯେ ଆମ ସବୁ ମାନେ ବିଲ କି ବାଡି ଯେ ଅଛି, ସେଥିରେ ବି ହେଇଛି। ତ ଏମିତି ଜୋକ ଆପଣମାନେ ଆଗରୁ କେବେ ଦେଖିଛନ୍ତି, ନିହାତି ମତେ କମେଣ୍ଟରେ ଜଣେଇବେ। ଆଉ ଖାସ କରିକି ଏ ଜୋକ ମାନେ ମଣିଷର ଜୀବନ ବି ନେଇଯାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବି କହୁଛି, ଯଦି ଆପଣମାନେ କେହି କେବେ ଜାଣିଥିବେ, ତ ୟାଠୁ ଟିକେ ଦୂରେଇକି ରୁହନ୍ତୁ ଆଉ ସତର୍କ ରୁହନ୍ତୁ।